ତୃତୀୟ କିସ୍ତିରେ ସୁଭଦ୍ରା ଯୋଜନାରେ ଟଙ୍କା ବହୁତ ସାରା ଲୋକଙ୍କୁ ଆସିନାହିଁ। ବହୁତ ସାରା ଲୋକ ଡାଉଟରେ ଅଛନ୍ତି କି କାହିଁକି ସେମାନଙ୍କର ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ସେମାନେ ଗତ ଦୁଇ କିସ୍ତି ପାଇଥିଲେ, କିନ୍ତୁ ତୃତୀୟ କିସ୍ତିରେ କ'ଣ ପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିନାହିଁ? ବହୁତ ସାରା ଲୋକଙ୍କୁ କୁହାଯାଇଥିଲା କି ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯେହେତୁ 2 ଦିନ ବ୍ୟାଙ୍କ ବନ୍ଦ ଅଛି, ବ୍ୟାଙ୍କ ଖୋଲିଲେ ଆପଣମାନଙ୍କୁ ଟଙ୍କା ଆସିଯିବ। ବ୍ୟାଙ୍କ ଖୋଲିଗଲା, ସୋମବାର ଚାଲିଗଲା, କିଛି ଲୋକଙ୍କର ମଧ୍ୟ ସୋମବାର ସୁଦ୍ଧା ଟଙ୍କା ଆସିଗଲା, କିନ୍ତୁ ଏ ପର୍ଯ୍ୟନ୍ତ ବହୁତ ସାରା ଲୋକଙ୍କର ସୁଭଦ୍ରା ଟଙ୍କା ଆସିନାହିଁ। ତେବେ କାହିଁକି ଆସିନି ସୁଭଦ୍ରା ଟଙ୍କା, କେଉଁ କାରଣ ପାଇଁ ଆସିନି କି ଆଗାମୀ ଦିନରେ ଆପଣମାନେ ପାଇବେ କି ନାହିଁ, ଏସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ କାହିଁକି ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନାହିଁ। ଆପଣମାନେ ପାଇ ଆସିଛନ୍ତି ଟଙ୍କା, ପ୍ରଥମ କିମ୍ବା ଦ୍ୱିତୀୟ ଦୁଇଟି ମଧ୍ୟ ପାଇସାରିଛନ୍ତି, କିନ୍ତୁ ତୃତୀୟ କିସ୍ତି ଆପଣମାନେ ପାଇନାହାନ୍ତି। ଆଉ କାହିଁକି ପାଇନାହାନ୍ତି, ତାର କାରଣ କ'ଣ? ଆପଣଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା କଟାଯାଇଛି ବା କୌଣସି ଅସୁବିଧା ପାଇଁ ଆପଣଙ୍କର ଟଙ୍କା ଆସିନି? ଭିଡ଼ିଓଟି ଲମ୍ବା କରିବାନି, ସର୍ଟରେ ଭିଡ଼ିଓଟିକୁ ସାରିବା। ଆଉ ଯାହା ଅପଡେଟ୍ ରହିବ, ଆମେ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବା। ତେବେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ସବୁ ଅପଡେଟ୍ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ, ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ପାଇପାରିବେ। ଚ୍ୟାନେଲ ନେମ୍ ସେମ୍ ଅଛି, ଆପଣମାନେ ସେଠି ମଧ୍ୟ ଆମ ସହିତ ଯୋଡ଼ି ପାରିବେ। ତେବେ ଆସନ୍ତୁ, ଆମେ ଆଜି ଆଲୋଚନା କରିବା ସୁଭଦ୍ରା ଯୋଜନା ବିଷୟରେ କି ବହୁତ ସାରା ଲୋକଙ୍କର ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। କାହିଁକି ଆସିନାହିଁ? ସେମାନେ ଦୁଇଟି କିସ୍ତି ପାଇଥିଲେ, ତୃତୀୟ କିସ୍ତିରୁ ସେମାନେ ସୁଭଦ୍ରା ଟଙ୍କାରୁ ବାଦ ପଡ଼ିଛନ୍ତି। ବହୁତ ସାରା ଲୋକଙ୍କର କମେଣ୍ଟ ରହୁଛି, ବହୁତ ସାରା ଲୋକ ମଧ୍ୟ ଆମକୁ ପଚାରୁଛନ୍ତି କଲ୍ ମାଧ୍ୟମରେ କାହିଁକି ଆସୁନି, ବା ଆମ ସପ୍ରେ ବି ମଧ୍ୟ ବହୁତ ସାରା ଲୋକ ପ୍ରତିଦିନ ଆସି ପଚାରୁଛନ୍ତି କି ଆମର କାହିଁକି ଆସିନି, ବ୍ୟାଙ୍କ ଚେକ୍ କରୁଛୁ, ଆସିନି। ଆମେ ଆଲୋଚନା କରିଦେବା ପ୍ରଥମେ ଯେଉଁମାନଙ୍କର ଟଙ୍କା ଆସିଯାଇଛି। ସୁଭଦ୍ରା ଯୋଜନାରେ ଯେଉଁଦିନ ସମସ୍ତଙ୍କୁ ଟଙ୍କା ସବୁ ମିଳିଥିଲା, ତାପରେ 2 ଦିନ ଲଗାତାର ବ୍ୟାଙ୍କ ଛୁଟି ଥିବା ହେତୁ ବହୁତ ସାରା ଲୋକଙ୍କୁ ଟଙ୍କା ଆସିପାରିନଥିଲା। ସୋମବାର ଦିନ ସୁଦ୍ଧା ବା ସୋମବାର ଦିନ ରାତି ସୁଦ୍ଧା ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଗୁଡ଼ିକ ଆସିଯାଇଥିଲା। ଯେଉଁ କୁହାଯାଇଥିଲା ବ୍ୟାଙ୍କ ପ୍ରୋବ୍ଲେମ ବନ୍ଦ ଅଛି ବୋଲି କିଛି ଲୋକଙ୍କର ଡିପୋଜିଟ୍ ହେଇପାରିନି, ସେଟା ମଧ୍ୟ ଠିକ୍ ଥିଲା। ସମସ୍ତଙ୍କର ନହେଲେ ମଧ୍ୟ କିଛି ଲୋକଙ୍କର ସୋମବାର ରାତି ସୁଦ୍ଧା ଟଙ୍କା ଆସିଯାଇଥିଲା, ଯେଉଁମାନେ ଉଠେଇକି ନେଉଛନ୍ତି, ବା ବହୁତ ସାରା ଲୋକଙ୍କର ମେସେଜ ଆସିନଥିଲା, କିନ୍ତୁ ସେମାନେ ଯାଇ ବ୍ୟାଙ୍କରେ ଚେକ୍ କଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଗୁଡ଼ିକ ମଧ୍ୟ ଆସିଯାଇଥିଲା। ଆଉ ଯେଉଁ ରହିଛି, ଏ ପର୍ଯ୍ୟନ୍ତ କିଛି ଲୋକ ଟଙ୍କା ପାଇପାରିନାହାନ୍ତି, ସେମାନେ ବ୍ୟାଙ୍କ ଚେକ୍ କରିସାରିଲେଣି, ସେମାନଙ୍କୁ ମେସେଜ ମଧ୍ୟ ଆସିନାହିଁ। ତ ମୁଁ କହି ରଖିବି ସେମାନଙ୍କ ପାଇଁ, ଆପଣଙ୍କୁ ଯଦି ମେସେଜ ନ ଆସିଛି, ତେବେ ଆପଣମାନେ ବ୍ୟାଙ୍କ ମଧ୍ୟ ଚେକ୍ କରିଦେଇଛନ୍ତି, ତେବେ ଆପଣମାନେ ଆଉ ଟିକେ କଷ୍ଟ କରନ୍ତୁ। ଆପଣଙ୍କର ଯେତେଟା ବି ବ୍ୟାଙ୍କ ଆକାଉଣ୍ଟ ଅଛି, ସବୁ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ସବୁ ବ୍ୟାଙ୍କ ଆକାଉଣ୍ଟର ଯଦି ପଇସା ନ ଆସିଥିବ, ତାର ବିକଳ୍ପ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବୁ। କାହିଁକିନା ଡିବିଟି ଗୋଟେ ବ୍ୟାଙ୍କ ଛାଡ଼ି କେତେବେଳେ ବି ଅନ୍ୟ ବ୍ୟାଙ୍କରେ ଆସିପାରେ। କାହିଁକିନା ଆପଣମାନେ, ସମସ୍ତଙ୍କ ପାଇଁ କହୁନି, ଯାହାର ଏଇ ପ୍ରୋବ୍ଲେମଟି ହେଇଛି ମୁଁ ସେଇମାନଙ୍କ ପାଇଁ କହୁଛି। ଆପଣଙ୍କର ଡିବିଟି ଗୋଟେ ବ୍ୟାଙ୍କରେ ଥିଲା, କିନ୍ତୁ ଆପଣଙ୍କର ଅଦର ବ୍ୟାଙ୍କରେ କୌଣସି ବି କାମ ପଡ଼ିଥିବ, ଆପଣମାନେ କ'ଣ କରିଥିବେ ନା ସେ ବ୍ୟାଙ୍କରେ ନେଇ ଆପଣଙ୍କର ଆଧାରଟିକୁ ଅପଡେଟ୍ କରିଦେଇଥିବେ। ଆପଣଙ୍କର ସେ ବ୍ୟାଙ୍କରେ କୌଣସି କାମ ଯେତେବେଳେ ପଡ଼ିଛି, ଆପଣଙ୍କୁ ସେ ଆଧାର ମାଗିଛନ୍ତି ବା ପାନ୍ କାର୍ଡ଼ ମାଗିଛନ୍ତି, ଆପଣମାନେ ନେଇ ସେ ବ୍ୟାଙ୍କରେ ଦେଇଥିବା ହେତୁ ସେମାନେ ସେଠି ପୁଣି ଆଧାରଟିକୁ ଆକ୍ଟିଭ କରିଦେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଡିବିଟି ଏ ବ୍ୟାଙ୍କରୁ କଟି ଅନ୍ୟ ବ୍ୟାଙ୍କକୁ ଚାଲିଯାଇଛି ଏବଂ ସୁଭଦ୍ରା ଟଙ୍କା ମଧ୍ୟ ସେ ବ୍ୟାଙ୍କକୁ ଆସିଯାଇଥାଇପାରେ। ମୁଁ କହୁନି ଯେ 100% ଆସିଯାଇଥିବ, ଆସିଯାଇଥାଇପାରେ। ଆପଣ ଯେତେଟା ବି ବ୍ୟାଙ୍କ ଆପଣଙ୍କର ଅଛି, ଆପଣମାନେ ଚେକ୍ କରିନିଅନ୍ତୁ। ମେସେଜ ଆସିନାହିଁ, ମେସେଜ ସେଟା ବ୍ୟାଙ୍କର ପଲିସି, କୌଣସି ମାନେ ପ୍ରତ୍ୟେକଟି ଟ୍ରାଞ୍ଜାକ୍ସନ୍ ଯେଉଁ ରହିଛି, ସବୁ ଟ୍ରାଞ୍ଜାକ୍ସନ୍ ମେସେଜ ଆସିବ ବୋଲି ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆପଣମାନେ ଡେରି ନ କରି ଆପଣଙ୍କର ଯେତେଟା ବି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଠି ଯାଇକି ଚେକ୍ କରିନିଅନ୍ତୁ। ହୁଏତ ଆପଣଙ୍କ ଟଙ୍କା ଏ ଆକାଉଣ୍ଟ ନ ଯାଇକି ସେ ଆକାଉଣ୍ଟକୁ ଚାଲି ଯାଇଥିବ, ଯେଉଁଥିପାଇଁ କି ଆପଣମାନେ ଜାଣିପାରୁନଥିବେ। ଆଉ ଯେଉଁ ମୁଁ କହିଥିଲି, ଆପଣଙ୍କର ଇ ୱାଲେଟ୍ ଯେଉଁ ଡିଜିଟାଲ ରୁପିଆ ଅଛି ପ୍ରତ୍ୟେକ ବ୍ୟାଙ୍କରେ, ଗ୍ରାମ୍ୟ ବ୍ୟାଙ୍କ ଆଉ ଏକୁ ଆମର କୋଅପରେଟିଭ ବ୍ୟାଙ୍କ ଛାଡ଼ିକି ଯେଉଁ ଆଉ ସବୁ ନ୍ୟାସନାଲାଇଜ ବ୍ୟାଙ୍କ ଯେତିକି ରହିଲା, ତାର ଇ ରୁପିଆ ମଧ୍ୟ ରହିଛି। ସେଠି ଆପଣମାନେ ଯେଉଁ ପ୍ଲେ ଷ୍ଟୋରକୁ ଯାଇ ଆପଣମାନେ ଇ ୱାଲେଟ୍ ବା ଇ ରୁପିଆ ଯେଉଁ ରହିଛି, ସେଇ ବ୍ୟାଙ୍କର ନାଁ ମାରି ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ ଆଉ ମୋବାଇଲ ନମ୍ବର ଦ୍ୱାରା ତାକୁ ଲଗ୍ଇନ୍ କରି ଦେଖିପାରିବେ। ସେଠି ମଧ୍ୟ ଆପଣମାନଙ୍କର ୱାଲେଟ୍ର ଟଙ୍କାଟି ଥିବ, ଆପଣମାନେ ଉଠେଇ ନେଇ ପାରିବେ। ସେଠିକି ଗଲେ ଆପଣଙ୍କୁ ନା ମେସେଜ ଆସିବ ନା ଆପଣଙ୍କ ଆକାଉଣ୍ଟରେ ଶୋ କରିବ। ଏ ପ୍ରୋବ୍ଲେମ୍ ବି ରହିଛି, ଆପଣମାନେ ସେଠି ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଯେଉଁ ରହିଲା ବହୁତ ବଡ଼ ଗୋଟେ ରହିଛି କଥା, ଆପଣମାନେ ଜାଣିନାହାନ୍ତି। ଆପଣମାନେ ଭାବୁଛନ୍ତି ଆମର ଟଙ୍କା ଆସିନାହିଁ, କାହିଁକି ଆସିନି, କ'ଣ ପାଇଁ ଆସିନି, ତାର ମଧ୍ୟ କାରଣ ଏଥର ସୁଭଦ୍ରା ଯୋଜନାରୁ 93,000 ଲୋକଙ୍କୁ ବାଦ କରାଯାଇଛି। ଯାହା ବି ଗତ ଥର ପାଇଥିଲେ, ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ପରେ ତୃତୀୟ ଇନଷ୍ଟଲମେଣ୍ଟରେ ସୁଭଦ୍ରା ଯୋଜନାରୁ 93,000 ଲୋକଙ୍କୁ ବାଦ କରାଯାଇଛି। ପ୍ରଥମ ଯେଉଁ ଥିଲା ସମସ୍ତଙ୍କୁ ମିଳିଯାଇଥିଲା। ସେକେଣ୍ଡ ଥର 2 ଲକ୍ଷ ଲୋକଙ୍କୁ ବାଦ କରାଯାଇଥିଲା। ଏ ପର୍ଯ୍ୟନ୍ତ ତାଙ୍କର ଇନକ୍ୱାରି ହେଇନାହିଁ କି ତା ଭିତରୁ କୌଣସି ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନି। କିନ୍ତୁ ପୁଣି ତୃତୀୟ ଥର ବା ତୃତୀୟ କିସ୍ତିରେ ରାକ୍ଷୀ ପୂର୍ଣ୍ଣମୀ ଦିନ ସୁଭଦ୍ରା ଯୋଜନାରୁ 93,000 ଲୋକଙ୍କୁ ବାଦ କରାଯାଇଛି। ହୁଏତ ସେଇ 93,000 ଲୋକଙ୍କ ଭିତରେ ଆପଣଙ୍କ ନାଁ ମଧ୍ୟ ଥାଇପାରେ। ଯେହେତୁ ଏ ପର୍ଯ୍ୟନ୍ତ ସୁଭଦ୍ରା ସାଇଟ୍ ଅପଡେଟ୍ ହେଇନାହିଁ କି ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟଟା ଆସିନାହିଁ। ଆପଣମାନେ ଦେଖିବେ, ଯେଉଁ ସୁଭଦ୍ରା ଯୋଜନା ଯେଉଁମାନଙ୍କୁ ନ ମିଳିବା ଲିଷ୍ଟ ରହିଛି, ତୃତୀୟ କିସ୍ତିର ଅପଡେଟ୍ ହେଇନାହିଁ। ଦ୍ୱିତୀୟ କିସ୍ତିରେ ବି ମଧ୍ୟ ସେ ଯେଉଁମାନଙ୍କୁ ଟଙ୍କା ନ ମିଳିଥିଲା, ତାଙ୍କର ଲିଷ୍ଟ ମଧ୍ୟ ଏ ପର୍ଯ୍ୟନ୍ତ ୱେବସାଇଟରେ ଅପଡେଟ୍ ନାହିଁ। ତ ଆପଣମାନେ ସୁଭଦ୍ରା ଅନ୍ୟ ୟୁଟ୍ୟୁବର ମାନଙ୍କ କଥାରେ ବା ସେମାନଙ୍କ କଥା ଶୁଣି ଆପଣମାନେ ସୁଭଦ୍ରା ଷ୍ଟାଟସଟିକୁ ଚେକ୍ କରୁଛନ୍ତି। ଆପଣମାନେ ଯାଆନ୍ତୁ, ସୁଭଦ୍ରା ଷ୍ଟାଟସ୍ ଚେକ୍ କରନ୍ତୁ, କିନ୍ତୁ ସେଠି ଆପଣଙ୍କୁ କିଛି ଦେଖେଇବ ନାହିଁ। କାହିଁକି ନା ସେଠି କେବଳ ଆପଣମାନଙ୍କୁ ଦୁଇଟି ବିତି ଯାଇଥିବା କିସ୍ତି ଦେଖେଇବ, ପ୍ରେଜେଣ୍ଟ କିସ୍ତି ଦେଖେଇବ ନାହିଁ। କାହିଁକିନା ଯେ ପର୍ଯ୍ୟନ୍ତ ସୁଭଦ୍ରାର ସାଇଟ୍ଟିକୁ ଅପଡେଟ୍ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବ ନାହିଁ। ଆପଣମାନଙ୍କର 2 ଲକ୍ଷ କଟିଥିଲେ, ଏଥର 93,000 କଟିଛି। ଯଦି ଆପଣଙ୍କ ନାଁ ସେଇ 93,000 ଲୋକଙ୍କ ଭିତରେ ଥିବେ, ତେବେ ଆପଣମାନଙ୍କୁ କେବେ ମିଳିପାରିବ ନାହିଁ ସୁଭଦ୍ରା ଟଙ୍କା। ଯଦି ତା ଉପରେ ଗଭର୍ଣ୍ଣମେଣ୍ଟ କେବେ ଇନକ୍ୱାରି କଲେ, କାହିଁକି କଟିଛି, କ'ଣ ହେଇଛି, ତା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବେ। ଆଉ ଯଦି ରିଜେକ୍ଟ ହେଇଥିବ, ତେବେ ରିଜେକ୍ଟ ଲିଷ୍ଟଟି ଆପଣମାନଙ୍କୁ ଦେଖେଇଦେବ। ଗୋଟେ କଥା ରହିଲା, ବହୁତ ସାରା ଲୋକଙ୍କୁ ପ୍ରଥମ କିସ୍ତି ମିଳିନଥିଲା, ଦ୍ୱିତୀୟ କିସ୍ତି ମିଳିନଥିଲା, ତୃତୀୟ କିସ୍ତିରେ ସେମାନଙ୍କୁ 15,000 ଟଙ୍କା ଏକା ସାଙ୍ଗରେ ମିଳିବାର ଥିଲା, କିନ୍ତୁ ସେମାନଙ୍କୁ ମିଳିଛି କେତେ? ମାତ୍ର 5,000 ଟଙ୍କା। ବହୁତ ସାରା ଲୋକଙ୍କର ଏଇ କମେଣ୍ଟ ରହୁଛି। ସେମାନେ ମଧ୍ୟ ଆସିକି ଡାଇରେକ୍ଟ ପଚାରୁଛନ୍ତି କି ମୋତେ 15,000 ମିଳିବା କଥା, କାହିଁକି ମିଳିଛି 5,000 ଟଙ୍କା? ତ ଏଥିପାଇଁ ମୁଁ କହିବି, ସେମାନଙ୍କୁ ମଧ୍ୟ ଅନ୍ୟ ଭିଡ଼ିଓ ମାଧ୍ୟମରେ ସେମାନେ ଜାଣିବାକୁ ପାଉଛନ୍ତି କି ସେମାନଙ୍କୁ ଆଗାମୀ ଦିନରେ ଟଙ୍କା ମିଳିଯିବ, ଟଙ୍କା ପଠେଇ ଦେଇଥିଲେ, ଆସିପାରିନି। ତ ସେମାନଙ୍କ ପାଇଁ ମୁଁ ସତ କଥା କହିଦେବା ପାଇଁ ଚାହିଁବି, ଗଭର୍ଣ୍ଣମେଣ୍ଟରୁ ଆପଣମାନଙ୍କ ପାଇଁ 15,000 ଟଙ୍କା ଛଡ଼ା ଯାଇନାହିଁ। କାହିଁକି ନା ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ତରଫରୁ 15,000 ଟଙ୍କା ଛଡ଼ାଗଲା, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ 5,000 ରିସିଭ୍ କଲା, ଆଉ 10,000 କୁଆଡ଼େ ଗଲା? କ'ଣ ଆପଣଙ୍କ ଆକାଉଣ୍ଟ ରିସିଭ୍ କରିବା ପାଇଁ ସକ୍ଷମ ନଥିଲା 15,000 ଟଙ୍କା? ଗଭର୍ଣ୍ଣମେଣ୍ଟରୁ ଆପଣମାନଙ୍କୁ 15,000 ଟଙ୍କା ଛଡ଼ା ହିଁ ଯାଇନାହିଁ, ଆପଣଙ୍କ ଆକାଉଣ୍ଟକୁ 5,000 ଟଙ୍କା ଛଡ଼ା ଯାଇଛି। ଆଉ ଯଦି ଆପଣମାନେ ଆଗାମୀ ଦିନରେ 5,000 ଟଙ୍କା 5,000 ଟଙ୍କା ଦୁଇଥର କରିକି ଆହୁରି ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ସୁଭଦ୍ରା ପୋର୍ଟାଲରେ କମ୍ପ୍ଲେନ୍ ପକାନ୍ତୁ ଯେ ଆମର ତୃତୀୟ କିସ୍ତି ଏଟା, କାହିଁକି ଆପଣମାନେ ଆମକୁ ଗୋଟେ କିସ୍ତିର ଟଙ୍କା ଦେଲେ ଆଉ ପ୍ରଥମ ଦ୍ୱିତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ କାହିଁକି ମିଳିଲାନି? ଆପଣମାନେ କମ୍ପ୍ଲେନ୍ ପକାନ୍ତୁ, ହେଲ୍ପଲାଇନ୍ ଫୋନ୍ କରି ମଧ୍ୟ ଏ ବିଷୟରେ ଜଣାନ୍ତୁ। ନହେଲେ ଆଗାମୀ ଦିନରେ ଆପଣଙ୍କ ଟଙ୍କା ବାଦ ପଡ଼ିଯାଇପାରେ। କାହିଁକି ନା କିସ୍ତି ଉପରେ କିସ୍ତି ଗଡ଼ି ଚାଲିବ। ଏମିତି ଗୋଟେ ଗୋଟେ କିସ୍ତିରେ ଆପଣମାନଙ୍କୁ 5,000 5,000 ଆସି ଚାଲିବ, କିନ୍ତୁ ଆପଣମାନେ ଯେଉଁ ପ୍ରିଭିୟସ୍ କିସ୍ତିକି ଆଉ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ କମ୍ପ୍ଲେନ୍ ମଧ୍ୟ ସୁଭଦ୍ରା ସାଇଟ୍ରେ ପକାଇ ଦିଅନ୍ତୁ। ୟାର ଗୋଟେ କମ୍ପ୍ଲେନ୍ ପଡ଼ିଥିଲେ ଗଭର୍ଣ୍ଣମେଣ୍ଟ ୟା ଉପରେ ବିଚାର କରିବେ ଏବଂ ଆପଣଙ୍କର ବାକି ଥିବା ଟଙ୍କାଟି ଆପଣମାନଙ୍କୁ ଦେଇଦେବେ, ଯେଉଁଟାକି ଆପଣଙ୍କର ଦୁଇଟା କିସ୍ତିର ଏ ପର୍ଯ୍ୟନ୍ତ ବାକି ରହିଛି। ତେବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯେଉଁମାନେ ତିନି କିସ୍ତି ପାଇବା ଥିଲା, ଗୋଟେ କିସ୍ତି ପାଇଛନ୍ତି, ତେବେ ଜଲ୍ଦି ଜଲ୍ଦି ଆପଣମାନେ କମ୍ପ୍ଲେନ୍ ପକାଇ ଦିଅନ୍ତୁ। ଗୋଟେ ରିଟିନ୍ ଆପ୍ଲିକେସନ୍ ଲେଖି ଯେମିତି ଆଗରୁ କମ୍ପ୍ଲେନ୍ ପକାଇଥିଲେ, ସେମିତି ପକାଇ ଦିଅନ୍ତୁ। ଆଉ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଆରମ୍ଭ ହେଇନାହିଁ। ଯେଉଁମାନେ ବି ଆବେଦନ କରିବା ପାଇଁ ୱେଟ୍ କରି ବସିଛନ୍ତି, ଆପଣମାନଙ୍କ ପାଇଁ ସାଇଟ୍ ଖୋଲି ନାହିଁ। ସାଇଟ୍ ଯେତେବେଳେ ଖୋଲିବ, ତୁରନ୍ତ ଆମେ ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସିବୁ। ଆଉ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ବୁଝିପାରୁନାହାନ୍ତି ବା ଆପଣଙ୍କର କୌଣସି ଅଲଗା କାରଣ ପାଇଁ ରିଜେକ୍ଟ ହେଇଛି, ତେବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ବେସ୍ରେ ଆମେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। କ'ଣ ଆପଣଙ୍କର ଡାଉଟ୍ ରହୁଛି, କ'ଣ କ୍ୱେଶ୍ଚନ୍ ରହୁଛି, ତାରି ଉପରେ ଯେଉଁ ଯେତିକି ସମ୍ଭବ ହେଇପାରିବ ଆମେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବୁ, ନୂଆ ଇନଫର୍ମେସନ୍ ନେଇ ଆସିବୁ, ଯେଉଁଟାକି ଆପଣଙ୍କର ନିହାତି ଆବଶ୍ୟକତା ଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁମାନେ ଡାଉଟ୍ ଅଛି, ଜାଣିପାରୁନାହାନ୍ତି, ସେମାନଙ୍କର ମଧ୍ୟ ଏ ଭିଡ଼ିଓ ଦ୍ୱାରା ଡାଉଟ୍ଟି କ୍ଲିୟର ହେଇଯାଇପାରେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀ।